ଗରଦପୁର ଲୋକନାଥ ମହାବିଦ୍ୟାଳୟ ପରିସରରେ ଆଜି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳାକୌଶଳ ଓ ନୃତ୍ୟ, ଗୀତ କ୍ଷେତ୍ରରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଆଜି ଉଦ୍ଘାଟନୀ ଉତ୍ସବରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନେ ମଞ୍ଚରେ ପୁରସ୍କୃତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଭଳି ପାଟକୁରା ଓ ଡେରାବିଶର ବିଭିନ୍ନ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। କଲେଜ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ମହାବିଦ୍ୟାଳୟ ସ୍ତରରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରି ଯୁବବର୍ଗରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଲୋକନାଥ ମହାବିଦ୍ୟାଳୟରେ ଆଜି ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ କରିବା ସହ ସାମାଜିକ ନାଟକ, ବାଲ୍ୟ ବିବାହ ପ୍ରଦର୍ଶନ କରିଥିଲେ। ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ନମସ୍କାର, ମୋ ନାଁ ଅନନ୍ୟା ଅନିନ୍ଦିତା ଶତପଥୀ। ମୁଁ ଲୋକନାଥ ମହାବିଦ୍ୟାଳୟର +3 ତୃତୀୟ ବର୍ଷର କଳା ବିଭାଗର ଛାତ୍ରୀ ଅଟେ।
ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ କ'ଣ ଚିନ୍ତା ସବୁ ଚିନ୍ତା କରୁଛନ୍ତି?
ଆମର ଏଇ ଯେଉଁ ଲୋକନାଥ ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯୁବପିଢ଼ିମାନଙ୍କର ବିକାଶ ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭାଟା ରହିଛି, ସେଇଟାକୁ ମାନେ ବିଶ୍ୱସ୍ତରରେ, ଦେଶ ସ୍ତରରେ ଆମ କଳାକାରୀ ବା ଓଡ଼ିଆ ପିଲା ଯେମିତି ପହଞ୍ଚି ପାରିବେ, ସେଥିପାଇଁ ଆମର ଯେଉଁ ନୂଆ ଓଡ଼ିଆ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ତରଫରୁ କାର୍ଯ୍ୟକାରୀ କରାହେଇଛି। ଏବଂ ଏଇଟା ଆମ ଏ ପ୍ରୋଗ୍ରାମ ଡିସେମ୍ବର 8 ତାରିଖରୁ କଲେଜରେ ଆରମ୍ଭ ହୋଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଆଗାମୀ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ କଳା ପ୍ରତିଭା ସବୁ ରହିଛି, ତାହା ମଧ୍ୟ ଆଗକୁ ବିକଶିତ ହେବ।
ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।